କଣ ଲାଇଭ୍ ଆସିଗଲେ ସମସ୍ତେ? ହଁ, ମୁଁ ଦେଖୁଛି ସମସ୍ତେ ଧୀରେ ଧୀରେ ଆସିଲେଣି। ରାଇଟ୍ ଗାଇସ୍, ଟିକେ ହ୍ୟାଲୋ ହାଇ କରିଦିଅନ୍ତୁ। ଆଜି ବଢିଆ ଦମଦାର ଭିଡିଓ ନେଇକି ଆସିଛି। ସମସ୍ତେ ଲାଇଭ୍ ଆସିଗଲେଣି, ଦମଦାର ଭିଡିଓ ନେଇକି ଆସିଛି, ନିଶ୍ଚିତ ମଜାଦାର ଦେଖା ହଉଥିବ ପଛଆଡେ। Wow, blatant, shameless, drunk, capricious. Capricious ଟା ବୋଧେ ଶୁଣିଛନ୍ତି ନା ନାଇଁ? Shameless ଟା ଶୁଣିଥିବେ, capricious ଟା ନୂଆ ଲାଗିବ। ଆରେ ଛାଡ଼, ଲେଟ୍ ନ କରି ଷ୍ଟାର୍ଟ କରି। ଆପଣମାନେ ଆସିଗଲେଣି ତ ଭିଡିଓ ଲାଇକ୍ କଲେ କେମିତି ଲାଗୁଛି ମୁଁ କିଛି ପଚାରିବି, ଆପଣ କହିକି ଆନ୍ସର ଦେବେ। ଲାଷ୍ଟ ଯାଏ ଦେଖିଲା ପରେ ମୁଁ କ୍ୱେଶ୍ଚିନ୍ଟା ଜାଣିବି, ହେଲା? Guys, first comes blatant. Blatant means, guys, ବେସରମ, ମାନେ ଯାହାକୁ ଲାଜ ସରମ ନଥାଏ, ଓଡ଼ିଆରେ କଣ ଲାଜ ସରମ ନାହିଁ ତୋର କି? Are you a shameless guy? Are you a shameless person? Are you a blatant person? Are you a blatant guy? Drunk. Drunk ମାନେ ଏଟା ଜାଣିଥିବେ, ମୁଁ କହିବି କଣ? Are you a drunk? Are you drunk? ତାମାନେ ତମେ ଜଣେ ସରାବି କି ମଦୁଆ। Capricious. Capricious means କଣ? ଲୋକମାନେ ଦେଖିଥିବେ କିଛି କିଛି ଲୋକ ତାଙ୍କ ମୁଡ୍ କନଷ୍ଟାଣ୍ଟ ନାହିଁ, ଶଳା ସାଙ୍ଗେ ସାଙ୍ଗେ ତାଙ୍କ ମୁଡ୍ ଚେଞ୍ଜ, ମାନେ they tend to change their mood frequently. ସାଙ୍ଗେ ସାଙ୍ଗେ ଖୁସି ଥିବେ, ସାଙ୍ଗେ ସାଙ୍ଗେ ଦୁଃଖ ହେଇଯିବ, ସାଙ୍ଗେ ସାଙ୍ଗେ ରାଗିଯିବେ, ମାନେ ତମ ମୁଣ୍ଡ ଖରାପ ହ୍ୟାଣ୍ଡେଲ କର ତମେ। Those types of guys called capricious person. Are you a capricious person? Capricious person. Next guy is called haughty or arrogant guy. ଯାହା ମାନେ ଟିକେ ଘମଣ୍ଡି, ତାଙ୍କର ମାନେ ଅଧିକା ଗର୍ବ ଅହଙ୍କାର, ଅହଙ୍କାରୀ, ସେମାନଙ୍କୁ ଗାଇଜ ଆମେ କହୁଛୁ arrogant or else haughty. Arrogant ଟା ଜାଣିଥିବେ, haughty ଟା ନିଶ୍ଚିତ ଆପଣ ଗାଇଜ 10 ମିନିଟ୍ 5 ମିନିଟ୍ ଟାଇମ ସ୍ପେଣ୍ଡ କଲେ କିଛି ତ ନୂଆ ଶିଖିବେ, ଯାହା ଜାଣିଛନ୍ତି ସେଇଆ। Guys, now comes stupid, ମୂର୍ଖ, childish. Why are you showing your childish behavior? Are you a stupid guy? Stupid guy. Psycho, mad, ପାଗଳ। ଜଣେ ଯଦି ପାଗଳ ଭଳିଆ କଥାବାର୍ତ୍ତା କରୁଛି, are you psycho? Are you mad? Don't be mad at me. କହନ୍ତିନି guys, ଆରେ ମୋ ପ୍ରତି ତମେ ପାଗଳ ଭଳିଆ ରଡ଼ି ଛାଡ଼ ନାହିଁ ମୋ ଉପରେ। Don't be mad at me. Next, jovial, friendly. ଯୋଉମାନେ ଟିକେ ନାକୁ ସାଙ୍ଗ ମାନେ ସାଙ୍ଗ କରିବାକୁ ଭଲ ପାଆନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଟିକେ ଫ୍ରେଣ୍ଡଲି ହିଁ ମିଶି ଯାଆନ୍ତି। Those are guys called friendly character. We can call them also jovial guy. He is a friendly guy, he is a jovial guy. Friendly ମାନେ ଟିକେ ମିଶି ଯାଆନ୍ତି ସେମାନେ, ମାନେ ଯୋଉଟା କି ସମସ୍ତଙ୍କ ସାଙ୍ଗରେ ସେ ଘୋଲ ମିଲି ଯାଆନ୍ତି, ତାଙ୍କୁ କହନ୍ତି ଫ୍ରେଣ୍ଡଲି ପର୍ସନ। ତ ସେମାନଙ୍କୁ ଆମେ କହିପାରିବା ଜୋଭିଆଲ ମଧ୍ୟ। ମୁଁ କହିଲି ନା ସାର୍, କିଛି ଜାଣିଥିବେ କିଛି ଜାଣିବେ, ଦିଟାକ ମିଶିଗଲା ବେଳକୁ ଆପଣ ଗ୍ରୋ ହେଇଯିବେ। ହାର୍ଡ ହାର୍ଟେଡ। ହାର୍ଡ ହାର୍ଟେଡ ମାନେ ପଥର ଦିଲ। ଶଳା ଯାହା କହିଲେ ତାଙ୍କର ଯାହା ମାନେ ଦେହ ତରଳିବାର ନାହିଁ, ଯାହା ହେଇଗଲେ ସେମାନେ ସହିଯିବେ। He is a hard-hearted person. Irrespective of the problems he is facing, still he is not losing his or her patience. He is called as a hard-hearted person. She is called as a hard-hearted lady. Fanatic. Fanatic ମାନେ କଣ? For example, somebody is extreme political or extreme religious. ମୁଁ ଭିତରକୁ ଯାଉନି। ଟେରରିଷ୍ଟ ଅର୍ଗାନାଇଜେସନରେ ଯୋଉ ପର୍ସନ ମାନେ ଥାନ୍ତି ସେମାନଙ୍କୁ ଆମେ ଫାନାଟିକ କହୁ, ମାନେ ଏକ୍ସଟ୍ରିମଲି ରିଲିଜିୟସ୍, ମାନେ ରିଲିଜିୟନଟାକୁ ସେମାନେ କିଛି ଅଧିକା ବିଶ୍ୱାସ କରନ୍ତି, ଯାହାକି ମାନେ କ୍ରିଏଟ୍ସ ମୋର ଚ୍ୟାଲେଞ୍ଜେସ୍। ସେମାନଙ୍କୁ କହିବା ଗାଇସ୍ ଫାନାଟିକ ଗାଏ। ଏକ୍ସଟ୍ରିମ ରିଲିଜିୟସ୍ ମାନେ ଗୋଟେ ରିଲିଜିୟନ ପାର୍ଟି ପାଇଁ ସେମାନେ ଜୀବନ ବି କାହାର ନେଇଯିବେ, ନହେଲେ ଜୀବନ ଦେଇଦେବେ। Those types of guys are called fanatic. ସେମିତି callous or heartless. Sorry, it is callous or callous or heartless. ମାନେ ଯୋଉମାନଙ୍କର ମାନେ କିଛି ମାନେ ସେଇଟା କଣ ଥିଲା, ପଥର ଦିଲ ଥିଲା, ତାଙ୍କର ମାନେ ଦିଲ ହିଁ କିଛି ନାହିଁ, ସେମାନେ କାହା ଇମୋସନଟାକୁ ବୁଝନ୍ତିନି। ହାର୍ଡ ହାର୍ଟେଡ ପର୍ସନ ମାନେ ସେ ଇମୋସନଟାକୁ ବୁଝେ କିନ୍ତୁ ନିଜେ ତରଳେ ନାହିଁ। ହାର୍ଟଲେସ୍ ପାଇଁ ମାନେ ସେ ମାନେ କାହା ଇମୋସନ ବୁଝନ୍ତିନି, they don't care about anything. This heartless guy, ମାନେ ତାହା କହିଲେ ବି ସେ କାହା କଥା ଶୁଣେନି ସାର୍, ମାନେ ଯାହା ଯାହା ମନରେ ପଶିଛି, ଯାହା ବୁଝିଛି ସେ ସେଇଆ। ସେମାନଙ୍କୁ କୁହାଯାଏ ଗାଇସ୍ ହାର୍ଟଲେସ୍। ତାମାନେ ସେମାନଙ୍କର କିଛି ମାନେ ବୁଝିବା ଶକ୍ତି ନଥାଏ, ଅଣ୍ଡରଷ୍ଟାଣ୍ଡିଂ ପାୱାର ନଥାଏ, ସେମାନଙ୍କୁ ଆମେ କହିବା ହାର୍ଟଲେସ୍ ଗାଏ। ସିମିଲାରଲି ଗାଇସ୍ ଆସ୍ ଏ ସିନର, ମାନେ ପାପୀ, ଯେଉଁମାନେ ପାପ କରନ୍ତି। ଓବିୟସଲି ଆମର ମାନେ ସତ କାର୍ଯ୍ୟ କରିବା, ପାପ କରିବା, ତ ପାପୀ ଯେଉଁମାନେ ମଣିଷକୁ କଷ୍ଟ ଦିଅନ୍ତି, ଯେଉଁମାନେ ଆନିମଲ୍ସ ମାନଙ୍କୁ ହାର୍ମ କରନ୍ତି, ସେମାନଙ୍କୁ ଆମେ ପାପୀ କହିଥାଉ। ଯେଉଁମାନେ ମଣିଷମାନଙ୍କର ମାନେ ହଇରାଣ କରନ୍ତି ଅଲଗା ଲୋକକୁ, ସେମାନଙ୍କୁ ଆମେ କହିବା he is a sinner, she is a sinner. ସେମିତି ଏକ୍ଜିକ୍ୟୁସନର ଅର୍ ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନଟା ବୁଝିପାରୁଥିବେ।
ମାନେ ଯୋଉମାନେ ଫାଶୀ ଦିଅନ୍ତି, ଯୋଉମାନେ ଫାଶୀ ନିଅନ୍ତି ସେଟା ତ ଅଲଗା, ଯୋଉମାନେ ଫାଶୀ ଦିଅନ୍ତି, ଯୋଉ ଦଉଡ଼ି ଟାଣନ୍ତି, those people are called executor or else hangman. Generally these people are appointed by the government. ଭଲ ଲାଗିଲା ନା ନାଇଁ? କନସେପ୍ଟ ବୁଝିହେଲା? ମଜା ଆସିଲା? କଣ ଆଉ କରିବେ, କୋଶ୍ଚିନ୍ଟା ନେଇକି ଯାଆନ୍ତୁ, ଖାଲି ଏକୁଟିଆ ସବୁ ଶିଖିଗଲେ ପଳେଇବ। ଆଚ୍ଛା, ଏଇ ଯୋଉ ଶୀତ ଦିନ ଆସିଲାଣି, ଶୀତ ଦିନରେ କଣ ହୁଏ ଯେ ଆମେ ସବୁ ଏମିତି ମାନେ ଭାବନ୍ତୁ ଯେ ମାନେ ମତେ ବହୁତ ଥଣ୍ଡା ଲାଗୁଛି, ମତେ ବହୁତ ଥଣ୍ଡା ଲାଗୁଛି, ତା ଇଂରାଜୀଟା କଣ? ମତେ ବହୁତ ଥଣ୍ଡା ଲାଗୁଛି, ଶୀତ ଦିନ ଆସିଛି ନା, ମତେ ବହୁତ ଥଣ୍ଡା ଲାଗୁଛି। ତଳେ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖିକି ମତେ ପଠାନ୍ତୁ। ଦେଖିବା ଆଟଲିଷ୍ଟ ଆପଣମାନେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ନଲେଜ ଆପଣଙ୍କର ଗ୍ରୋ ହଉଛି, ଟେଷ୍ଟ କରିଦବା। ମତେ ବହୁତ ଥଣ୍ଡା ଲାଗୁଛି, କମେଣ୍ଟ ସେକ୍ସନ ଲେଖି ମତେ ପଠାନ୍ତୁ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି। Till the time,